ବଡ଼ ଧମଣା ଶୋଇଛି, ରୁହ ଦେଖଉଛି ତମକୁ। ଏଇ ଚାଲିଲା।
ତତେ ଲଜ୍ଜା ନାହିଁ?
ତୁ ଏଇଟା ହେଉଛି ସେଇ ମିଟର, ଏଇଟା ଅମ୍ପାୟାର ଏମିତି ଧରିକି ଠିଆ ହୁଅନ୍ତି। ସୋ ଗୁଡ୍ ମର୍ଣ୍ଣିଂ ଗାଏଜ୍। କହିଥିଲି ମୁଁ କାଲି ବ୍ଲଗ୍ରେ ସକାଳୁ ଉଠିବାକୁ ଚେଷ୍ଟା କରିବି, ତ ଆଜି ବି ତମ ଭାଇ ସୂର୍ଯ୍ୟ ଉଦୟ ପୂର୍ବରୁ ଉଦୟ ହେଇଯାଇଛି। ଆଜି ହେଉଛି ଆମ ଘରେ ଠାକୁର ପାଳି। ଠାକୁର ପାଳି ମତଲବ ଆମ ଗାଁରେ ରାଧାକୃଷ୍ଣ ଯେଉଁ ଠାକୁର ଅଛନ୍ତି, ସେ ସମସ୍ତଙ୍କର ଦିନେ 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 ପାଳି ପଡ଼େ। ତ ସେଇ ହିସାବରେ ଟୋଟାଲି ଗାଁ ସାରା ମିଶିଗଲା ପରେ ଆଜି ହେଉଛି ଆମ ଘରର ପାଳି। ତ ସେଥିପାଇଁ ମୋ ବୋଉ ବି ସକାଳୁ ଉଠି ଯାଇଛନ୍ତି ମୁଁ ଉଠିବା ପୂର୍ବରୁ। ମୁଁ ଉଠିଲି ଆଜି 5ଟା 15ରେ, ବୋଉ 4:30 କି 4ଟା ଖଣ୍ଡେ ଟାଇମ୍ରେ ଉଠିକି ତାଙ୍କର ସକାଳୁ ନିତ୍ୟକର୍ମ ସାରି ବର୍ତ୍ତମାନ ଯାଇଛନ୍ତି ଠାକୁର ଘରକୁ ଧୁଆଧୁଇ କରିବାକୁ। ମୁଁ ତ ଯାଇପାରିବିନି, କାହିଁକିନା ମୁଁ ଗାଧେଇ ନାହିଁ। ଫୁଲ ବୋଉ ତୋଳି ଦେଇଛନ୍ତି ମୁଁ ଉଠିବା ପୂର୍ବରୁ। ବାଡ଼ିଆଡ଼େ ଆସିକି ଖୋଜୁଥିଲି ବୋଉଙ୍କୁ, ମିଳିଲାନି। ମିଳିଲା ମୋତେ କ'ଣ ନା ଗୋଟେ ଧମଣା ସାପ। ଦେଖ, ଗୋଟେ କେତେ ବଡ଼ ଧମଣା ଶୋଇଛି, ରୁହ ଦେଖଉଛି ତମକୁ। ଏଇ ଚାଲିଲା ଚାଲିଲା ଚାଲିଲା, ପଳେଇଲା। ୟୋ ୟୋ ୟୋ, ଦେଖାଉଛି। ସେ ମୋ ପାଟି ଶୁଣିକି ଖସିଗଲା। ଏଇଠି କାଲି ଆମେ ଫୁଲ ତୋଳୁଥିଲୁ। ବୋଉ, ଆଜି ପାଖାପାଖି ଗୋଟେ ଦଶନ୍ଧି ପରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତମ ପୁଅ ଆଜି ଉଦୟ ହେଇଯାଇଛି, ସେ ବିଷୟରେ କିଛି କହିବ କି?
ତତେ ଲଜ୍ଜା ନାହିଁ?
ଲଜ୍ଜା ନାହିଁ କ'ଣ ଲୋ, ତମେ ଜାଣିନା। ଆକ୍ଚୁଆଲି ସାଙ୍ଗମାନେ, ମୁଁ ପ୍ରାୟତଃ ମୋ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରେ ଉଠିଥିଲି, ଉଠିକି ସୂର୍ଯ୍ୟ ଦେଖିଥିଲି। ଆଉ ତା ପରଠୁ ସେଇ ଦିନରୁ ଆଜି ଯାଏଁ ମୁଁ ସୂର୍ଯ୍ୟ ଦେଖିନି। ବାଧ୍ୟ ହେଇକି ଉଠିବା କଥା। ଆଉ ଦେହରେ ଭିଟାମିନ୍ ଡି ସର୍ଟ ହେଇଗଲାଣି ବୋଲି ବାଧ୍ୟ ଉଠିବାକୁ। ମାଇନସରେ ଚାଲୁଛି ମୋର ଭିଟାମିନ୍ ଡି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବ କିଏ କେଉଁ ଟାଇମ୍ରେ ଉଠୁଛ। କହିଲେ ମୁଁ କମେଣ୍ଟର ରିପ୍ଲାଏ ଦେବି ଆଉ ଦେଖିବି ଆକ୍ଚୁଆଲି ସମସ୍ତେ କେଇ ଟାଇମ୍ରେ ଉଠୁଛନ୍ତି ନା ମୁଁ ଖାଲି ଏକୁଟିଆ ଉଠୁଛି ଲେଟ୍ରେ। ମୁଁ କହୁଥିଲି ଆଜି ହେଉଛି ଆମର ଠାକୁର ପାଳି। ବହିଟା ଆମର କେତେ ଦିନ ଥରେ ପଡ଼େଲେ?
2 ମାସ।
ଆମର 2 ମାସକୁ ଥରେ ଠାକୁର ପାଳି, ମାନେ ଗାଁରେ ସମସ୍ତେ ଭାଇଆ ଗୋଟିଏ ଠାକୁର, ଯୋଉଟା କହୁଥିଲି ଭିଡ଼ିଓ ଦେଖିବେ। ତ ଠାକୁର ପାଳିଲେ ଆଜି ହଁ, ମୁଁ କହିଦେବି।
ରାଧାକୃଷ୍ଣ ଆମର।
ତ ଠାକୁର ପାଳିଲେ ଆଜି ଆପଣଙ୍କର ଆଇଟମ୍ ସବୁ କ'ଣ କ'ଣ ସବୁ କରିଛ?
ଅରୁଆ, ଡାଲମା, ଆଳୁ ଭର୍ତ୍ତା ଠାକୁର ଘରେ, ଆଉ ଆମ ଘରେ ଘାଣ୍ଟ ତରକାରୀ, ଖଟା, ଆଉ କ'ଣ।
ଠିକ୍। ଅରୁଆ, ଡାଲମା, ଆଳୁ ଭର୍ତ୍ତା ହୁଏ ଠାକୁର ଘରେ। ଦେଖଉଛି ସେ ଆଇଟମଟା, ଦେଖ କେମିତି। ଏଇଟା ଭୋଗ ଘରେ ହୁଏ, ପ୍ରସାଦ ଘରେ ହୁଏ। କ'ଣ ଘରେ ହୁଏ? ଘରେ ଯିଏ ଯାହାର ଆଇଟମ୍ ଯାହା କରିପାରିଲା। ଆଉ
ଖଟା, ଆଉ କ'ଣ ହବ?
ଦେଖ, ଏଇଟା ହେଉଛି ଅରୁଆ, ତାପରେ ପଡ଼ିଛି ଡାଲମା, ଏଠି ଅଛି ଆଳୁ ଭର୍ତ୍ତା, ଏଇଟା ହେଉଛି ଡାଲମା ଜାଗା, ଏଇଠି ଅଛି ପାନ। ପାନ କ'ଣ ପାଇଁ ଅଛି?
ଠାକୁରଙ୍କୁ ବିଡ଼ିଆ ପାନ ଦିଆ ହୁଏ।
କ'ଣ ଦିଆ ହୁଏ?
ବିଡ଼ିଆ ପାନ, ଖାଲି ପାନ ଆଉ ଗୁଆ ଆଉ ଲବଙ୍ଗ।
ଓକେ।
ଠାକୁର ପାନ ଖାଇବେନି? ତୁ ମଣିଷ ଖାଉଛ, ଠାକୁର ଖାଇବେନି?
ଠାକୁରଙ୍କୁ ଦିଆ ହୁଏ ପାନ, ଗୁଆ, ଲବଙ୍ଗ। କ'ଣ କହିଲେ? ଏଇଟା ହେଉଛି ଭୋଗ ଆସିଛି ଠାକୁର ଘରୁ ନୀତି ହେଇକି। ଏଇଟା ନୀତି କୁହନ୍ତି ନା ବୋଉ?
ହଁ, ଅନ୍ନ ଭୋଗ ହୁଏ।
ନୀତି ହେଇକି ଆସିଛି। ଆଉ ଏଟା, ଏ ତିନିଟା ଆଇଟମ୍। ଆଉ ତାପରେ ଘରେ ଯାହା ହେଇଥିବ ତରକାରୀ ପତ୍ର। ପୁଣି ରାତିକି?
ରାତିକି ସେଇ ଅରୁଆ, ଡାଲମା, ଆଳୁ ଭର୍ତ୍ତା।
ଏଇ ଯୋଉ ନୀତି ରହିଥାଏ, ସେଇଟା ରାତିକି ପୁଣି ୟୁଜ୍ କରାହୁଏ। ଓକେ।
ମୋ 2 ମାସରେ ପାଳି ଆଉ ବ୍ରାହ୍ମଣ ଆସି କରନ୍ତି ଆଉ।
ବର୍ତ୍ତମାନ ହମ୍ ଚଲ ରହେ ହେ, ନୀତି ଖାଇବାକୁ ମୁଁ ଯାଉଛି। ଆସ, କିଏ ଖାଇବ। ସନ୍ଧ୍ୟାବେଳ ଖରା ଦିନରେ ବାଡ଼ିଆଡ଼େ ଟିକେ ଘିରଘିର ଘିରଘିର ନହେଲା ବେଳକୁ ଦିନମାନ ଗରମ ଗରମ ଫିଲ୍ ହେଉଛି। ସୁଲସୁଲିଆ ପବନ ଗାଁ ପରିବେଶରେ ସନ୍ଧ୍ୟା ହେଲା ମାନେ ଟିକେ ଯଦି ବାହାର ବିଲ ଫିଲ ବାଡ଼ି ଫାଡ଼ି ଏରିଆ ଦେଖି ବୁଲିଲେ ଦେହ ପାଇଁ ଭଲ। ପବନ ଟିକେ ଖାଇବ। ତଥାପି ଝାଳ ବୋହୁଛି, କାହିଁକିନା ପବନ ଆଜି ଟିକେ କାହିଁ ନାହିଁ, ବହୁତ କମ୍ ପୁରା, ଗଛ ପତ୍ର ସବୁ ବନ୍ଦ। ଚାଲ, ବର୍ତ୍ତମାନ ମୁଁ ଦେଖାଉଛି ଆଜି ନୂଆ ଘର କାମ କେତେ ବାଟ କ'ଣ ଗଲା। ନୂଆ ଘର କାମ ବର୍ତ୍ତମାନ ବନ୍ଦ ରହିବ 7ରୁ 8 ଦିନ। କାହିଁ ବନ୍ଦ ରହିବ ମୁଁ ଜାଣିନି, କିନ୍ତୁ ବନ୍ଦ ରହିବ। ବର୍ତ୍ତମାନ ସୁଦ୍ଧା ଏତିକି କାମ ହେଇଛି ଦୁଇଟା ରୁମ୍ର। ଏଇଟା ଆଉ କେତେ ହାଇଟ୍ ହେବ? ଏତିକି? ହଁ, ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଛୋଟିଆଟେ। ଏଇଠି ଗୋଟେ ଝରକା, ଏଇଟା କ'ଣ ପଟା ଦିଆହେଇଛି, କ'ଣ ପାଇଁ ମୁଁ ଜାଣିନି।
ଏଟା ଧରେ ନା।
ଏଇଟା ଭାଇ ଗୋଟେ କ'ଣ ପଟା ଥୁଆ ହେଇଛି, ଗୋଟେ ଢଳେଇ।
ଧରେଇକି ଚାଲିବ।
ଢଳେଇଟା ମୁଁ ଭାବୁଛି ପଟା। ଏଠି ଗୋଟେ ଝରକା ପାଖାପାଖି ହେଇଯାଇଛି ମୋ ମୁଣ୍ଡ ହାଇଟ୍, ମୋ ମୁଣ୍ଡଠୁ ଉପରକୁ।
6 ଫୁଟ 3 ଇଞ୍ଚ ହେଇଛି ତ ମୁଣ୍ଡ ହେଇଛି।
ନା, ମୁଁ କାମଟା ହେଇଛି ଯେତିକି, ମାନେ ମୋ ମୁଣ୍ଡ ହାଇଟ୍, ମୁଣ୍ଡରୁ ଉପରକୁ।
6 ଫୁଟ 3 ଇଞ୍ଚ।
ସେପଟକୁ ବି ସେତିକି ହେଇଯାଇଛି।
6 ଫୁଟ 3 ଇଞ୍ଚ।
6 ଫୁଟ 3 ଇଞ୍ଚ, ଓକେ। ଆଉ ପରେ କ'ଣ ପଡ଼ିବ?
କର୍କଟ।
ଆଉ ଏଇଟା କେତେ ଦିନ ଲାଗିବ? ଆଉ ମାନେ କେତେ ଦିନ ସରିଯିବ?
ଏଇଟା ହଉଛି 4 ଦିନ, 4 ଦିନ।
ପ୍ଲାଷ୍ଟର ସହିତ?
ନା, ବେଶୀ ଲାଗିବ। 4 ଦିନ। ବର୍ତ୍ତମାନ କର୍କଟ ପଡ଼ିବ 4 ଦିନ ପରେ। ଏଇ କାମ ବନ୍ଦ ହବ।
ହଁ, କାମ ଏବେ ବନ୍ଦ ହବ। ଆଉ 4-5 ଦିନ ଯଦି କଣ୍ଟିନ୍ୟୁ କାମ ହେଇଯାଏ, ତାହେଲେ କର୍କଟ ପଡ଼ିଯିବ। ତାପରେ ପ୍ଲାଷ୍ଟର ଅଲଗା କଥା। ପ୍ଲାଷ୍ଟର କଲର୍ ସେସବୁ ଟାଇମ୍ ଲାଗିବ, ଯାହା ବାପାଙ୍କ କହିବା କଥା, ପ୍ରେଡ଼ିକ୍ସନ୍। ମୁଁ ଜାଣିନି ଏ ବିଷୟରେ କିଛି, ଜିରୋ ନଲେଜ୍ ଆବାଉଟ୍ that. ଆମର ଏଠି ଯେଉଁ ଟେନିସ୍ ଆଉ କର୍କ ବଲ୍ ଯେଉଁ ପ୍ରାୟତଃ ଟୁର୍ଣ୍ଣାମେଣ୍ଟ ହୁଏ ସର୍ଟ ପିଚ୍ର ସର୍କଲ୍ ବାଉଣ୍ଡ୍ରିରେ, ତା ଦେହରେ ଆମର ଗୋଟେ ମାନେ ବଲ୍ ପକାଇବାର ଗୋଟେ ସ୍ପିଡ଼ର ଗୋଟେ ମିଟର, ମାନେ ସ୍ପିଡ଼ଟା କେତେ ଲିମିଟ୍ ଭିତରେ ରହିବା କଥା, ସେଥିପାଇଁ ସବୁ ସର୍ଟ ପିଚ୍ ଟୁର୍ଣ୍ଣାମେଣ୍ଟରେ କିଛି କିଛି ସ୍ପିଡ଼ ଲିମିଟ୍ ରୁହେ। ତ ସ୍ପିଡ଼ ଲିମିଟ୍ଟା ମପା ହେବ କେମିତି ନା, ମୁଁ ଆସ ବର୍ତ୍ତମାନ ତୁମକୁ ଗୋଟେ ଜିନିଷ ଦେଖାଉଛି। ଆମ ଘରେ ସେଇଟା ଅଛି। ସେଇଟା ବର୍ତ୍ତମାନ କାଲି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ସେ ଭାଇ ଜଣେ ଆସିବେ ନେବା ପାଇଁ ସେ ମିଟରଟାକୁ। ଚାଲ, ମୁଁ ବର୍ତ୍ତମାନ ତୁମକୁ ଦେଖାଉଛି। ସେ ଆସିକି ନେବେ, କାହିଁକିନା କାଲି ତାଙ୍କ ଟୁର୍ଣ୍ଣାମେଣ୍ଟ ଅଛି। କାଲି ଆମେ ଯିବୁ ରାତିରେ ଖେଳିବା ପାଇଁ। ଟୁର୍ଣ୍ଣାମେଣ୍ଟର ଭ୍ଲଗ୍ ପକେଇବି, ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସ୍ପିଡୋମିଟର। ସୋ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସେଇ ମିଟର ଯେଉଁଥିରେ ଆମର ବଲ୍ ସ୍ପିଡ଼ ମପା ହୁଏ। ଏଇଟା କେମିତି ୟୁଜ୍ ହୁଏ ମୁଁ କହିଦେଉଛି। ବର୍ତ୍ତମାନ ଏଇଟାର ପଛପଟୁ ଏଇଟା ଖୋଲିଦେବେ। ଏ ଶଳା ବ୍ୟାଟେରୀ ରଖିଦେଇଛନ୍ତି ତା ଦେହରେ। ତ ବ୍ୟାଟେରୀ ବି ଅଛି, ଦେଖିବା ଏ ବ୍ୟାଟେରୀ ଅଛି କି ନାହିଁ। ନହେଲେ ନୂଆ ବ୍ୟାଟେରୀ ଅଛି, ତାଙ୍କୁ ଦେଇଦେବି, କାହିଁକିନା କାଲି ହେବ ଟୁର୍ଣ୍ଣାମେଣ୍ଟ। ମିଟର ଆମର ପ୍ରାୟତଃ ଏକଡ଼େ ସବୁ ଯେତିକ ଟୁର୍ଣ୍ଣାମେଣ୍ଟ ହେଉଛି, ସବୁଆଡ଼େ ମିଟର ନେଇକି ଯାଆନ୍ତି। ଦେଖାଉଛି। ୟେସ୍, ଦେଖିପାରୁଥିବ, ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଇଯାଇଛି। କେପିଏଚ୍ରେ ଅଛି, କେପିଏଚ୍ ଭୋଲ୍ଟସ୍ ଦେଖୁଥିବ। ଆଗରେ ବଲ୍ ଯେତେବେଳେ ପଡ଼ିବ, ଏଇଟା ଅମ୍ପାୟାର ଏମିତି ଧରିକି ଠିଆ ହୁଅନ୍ତି। ଅମ୍ପାୟାର ଏମିତି ଧରିକି ଠିଆ ହେଲେ ଯେତେବେଳେ ବୋଲର ବଲ୍ ପକେଇବ, ସିଏ ଆଗରେ ଯେଉଁ ସେନ୍ସରଟା, ସେ ସେନ୍ସର ଏଠାରେ କେପିଏଚ୍ ଦ୍ୱାରା ଦେଖେଇବ ତୁମର ବଲ୍ର ସ୍ପିଡ଼ କେତେ। ସେଥିପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟରେ ଯେତିକି ସ୍ପିଡ଼ ହିସାବରେ ସ୍ପିଡ଼ ଲିମିଟ୍ ରଖିଥିବେ, ସେଇ ହିସାବରେ ବଲ୍ ପକେଇଲେ ଏଇଟା ସର୍ଟ ପିଚ୍ ପାଇଁ ଟିକେ ଭଲ, ଆଉ ସେଇଥିପାଇଁ ନେଇକି ଯାଆନ୍ତି। ତ ମୁଁ ଯାଏ ତାଙ୍କୁ ଦେଇ ଦେଇ ଆସେ ଏଟାକୁ। Time for cold coffee. ଆମ ଟୋକାକୁ ଧରିକି ଆସିଛି ସାଙ୍ଗରେ ପିଇବା ପାଇଁ। ଆଜି ଥନ୍ତେଇଛି। ମୁଁ ତାକୁ କହିଲି, କ'ଣ ପିଇବୁ? କହିଲା, କୋଲ୍ଡ କଫି ପିଇବି। ମୁଁ କହିଲି, ଚାଲ। ଏଠିକି ଆଇଲା ବେଳକୁ ଲାଇନ୍ ନାହିଁ। ସେ ଭାଇ କହିଲେ ଲାଇନ୍ ଆଇଲା ପରେ ଯାଇକି ହେବ। ଆମେ ଏଠି ଟିକେ ସମୟ ଅପେକ୍ଷା କଲୁ, ଅପେକ୍ଷା କଲା ପରେ ଲାଇନ୍ ପଳେଇଲା। अगर किसी चीज को सच्चे दिल से चाहो तो वो आ जाता है। ପବନରେ ଠିଆ ହେଇକି କୋଲ୍ଡ କଫି ମଜା ଅଲଗା। ପିଇବ ଯଦି ଆସ। କଫି ପାର୍ଟ ଡନ୍। ବର୍ତ୍ତମାନ ଯିବା ଘରୁ। ସନ୍ଧ୍ୟାବେଳେ ଏତେ କଫି ନ ପିଇଲା ବେଳକୁ ଭଲ ଲାଗୁନି, ଅଭ୍ୟାସ ହେଇଗଲାଣି। ଯିବା ବର୍ତ୍ତମାନ, ଆମେ ଚାଲିଲୁ ଶିବିର ମୋର ସିଧା ଘରୁ। ରାତି ପାଇଁ ଠାକୁର ଘର ନୀତି ହେଇଗଲା ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏଠି ଅଛି ଆମର ଅରୁଆ, ଆଳୁ ଭର୍ତ୍ତା, ଡାଲମା। ଏଇଟା ବର୍ତ୍ତମାନ ସବୁ ଠାକୁର ଘରୁ ଭୋଗ ହେଇକି ପଳେଇ ଆଇଲା। ତ ଆମର ରାଧାକୃଷ୍ଣଙ୍କ ପାଳି ଆଜି ଶେଷ ହେଇଯାଇଛି। ପୁଣି ହେବ ଯାଇକି ଆମର ପୁଣି ପାଳି ପଡ଼ୁ ପଡ଼ୁ 2 ମାସ ପରେ।
ଏଇଟା ଦୁଇ ଟାଇପ୍ର ହୁଏ। ଦୁଇ ଟାଇପ୍ର ମାନେ ଦୁଇ ଟାଇମ୍ରେ ଭୋଗ ହୁଏ। ଗୋଟେ ସକାଳ ଟାଇମ୍ରେ, ସକାଳ ଟାଇମ୍ରେ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ବର୍ତ୍ତମାନ ପୁଣି ରାତିରେ ଏଇ ଟାଇମ୍ରେ ଘଣ୍ଟ ବାଜି ସାରିଲା ପରେ ଭୋଗ କମ୍ପ୍ଲିଟ୍ ହେଇଗଲା। ଭୋଗ କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଘରକୁ ନେଇଗଲୁ। ବର୍ତ୍ତମାନ ସେଇଟା ସବୁ ଖାଇଦେବେ ଭୋଗ। ଏମିତି ଗାଁ ସାରା ସମସ୍ତେ ଭାଇଆ ଅଛନ୍ତି। ଗାଁ ସାରା ସମସ୍ତେ ଭାଇଆଙ୍କର ଗୋଟେ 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 ଦିନ ପଡ଼େ ଭାଗ। ତ ଆମର 2 ମାସକୁ ଥରେ ଲେଖା ଭାଗ ପଡ଼ୁଛି। ଠାକୁରଘର ଯେତିକ ସବୁ ବାସନ ଫାସନ ରହିଲା ଆଉ ଠାକୁର ଘର ଚାବି, ସିଏ ସବୁ ବର୍ତ୍ତମାନ ଆମେ ନେଇକି ଟ୍ରାନ୍ସଫର କରିଦେବୁ, ଆଉ ଜଣଙ୍କ ଘରକୁ ନେଇ ଦେଇଦେବୁ। କାହିଁକିନା ଆମ ପରେ ଯାହାର ପାଳି ଥିବ, ପୁଣି ତାଙ୍କ ଘରକୁ ନେଇକି ସେଇ ସବୁ ଠାକୁର ଘର ବାସନ, ତମର ଯେଉଁ ଘଣ୍ଟି ଆଉ କ'ଣ ଚାବି ଆଉ ଠାକୁର ଘର ଯେତିକି ଯେତିକି ଜିନିଷ ସବୁ ଠାକୁରଙ୍କର ରହିଲା, ସେଇଟା ସବୁ ବର୍ତ୍ତମାନ ରାତିରେ ନେଇକି ଆମେ ସିପିର ମୋର ଯାଇକି ଆଉ ଜଣଙ୍କ, ମାନେ ଆମର ନେକ୍ସଟ ପାଳି ଯାହାଙ୍କର ଥିବ, ତାଙ୍କ ଘରକୁ ନେଇ ସେ ଜିନିଷ ସବୁ ଦେଇଦେବୁ। ତ କାଲି ସେମାନେ ଠାକୁରଙ୍କ ଟୋଟାଲି ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନଙ୍କର। ଆଜି ଦାୟିତ୍ୱ ଗଲା ଆମର, କାଲି ଦାୟିତ୍ୱ ରହିଲା ସେମାନଙ୍କର। ଏମିତି ହିସାବରେ ଆମର ଏଠି ସମ୍ପୂର୍ଣ୍ଣ ଗାଁ ସାରା ମାନେ ସବୁଦିନ ସମସ୍ତଙ୍କ ଘରେ ଠାକୁରଙ୍କ ପାଇଁ ପାଳି ସିଷ୍ଟମ ରହିଛି। ତ ଆପଣମାନଙ୍କ ଗାଁରେ କେଉଁ କେଉଁ ସିଷ୍ଟମରେ ସବୁ ଠାକୁର ପୂଜା ହେଉଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏମିତି ଜାଣିଲେ ପାଳି ସିଷ୍ଟମ। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମାଧ୍ୟମରେ କହିବେ। ହଁ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ବାଏ, ଗୁଡ଼୍ ନାଇଟ୍।